ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ହୋଇଉଠିଥିଲା ରାଜ୍ୟର ସମସ୍ତ ପ୍ରମୁଖ ଶୈବପୀଠ। ଦୂରଦୂରାନ୍ତରୁ ବିଭିନ୍ନ ଜଳାଶୟରୁ ପାଣି ଆଣି ଭୋଳାବାବାଙ୍କ ଉପରେ ଜଳଲାଗି କରିଛନ୍ତି କାଉଡ଼ିଆ। ହେଲେ କଟକ କୁମ୍ଭାରସାହି ତ୍ରିନାଥ ଯୁବକ ସଂଘର ସଦସ୍ୟମାନେ ପ୍ରସ୍ତୁତ କରିଥିବା ଏକ 40 ଫୁଟ ଲମ୍ବର ବାହୁଙ୍ଗି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଧନୁ ଆକୃତିର ତିଆରି ଏହି ବିଶାଳ ବାହୁଙ୍ଗୁଟିକୁ ବାଉଁଶରେ ତିଆରି କରାଯାଇଥିଲା। ଫୁଲରେ ଏହି ବାହୁଙ୍ଗିକୁ ସଜାଯାଇଛି। ତିନୋଟି ପିତ୍ତଳ ଗରାରେ 40 ଲିଟର କ୍ଷୀର ଏବଂ 20 ଲିଟର ଜଳ ଏହି ବାହୁଙ୍ଗିରେ ବାନ୍ଧି ଯାତ୍ରା ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ମହାନଦୀ ଚହଟା ଘାଟରୁ ବାହାରି ବିଡ଼ାନାସୀ, ଦେଉଳି ସାହି, ସେଲ୍ଟର ଛକ, ସତୀଚୌରା, ସିଡିଏ, ନରାଜ, ମୁଣ୍ଡଳି ଦେଇ ସ୍ୱପ୍ନେଶ୍ୱର ମହାଦେବଙ୍କ ନିକଟକୁ ଯାତ୍ରା ଆରମ୍ଭ କରିଛି ଏହି ବଡ଼ ବାହୁଙ୍ଗି ଯାତ୍ରା। ସେପଟେ ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପିଲା ଏକାମ୍ର କ୍ଷେତ୍ର। ଶହ ଶହ କାଉଡ଼ିଆ ମହାଦେବଙ୍କୁ ଜଳଲାଗି କରିଛନ୍ତି। ଶ୍ରାବଣର ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟାରେ ଖୋଲିଥିଲା ମନ୍ଦିର ଏବଂ 3:30ରେ ମଙ୍ଗଳ ଆରତୀ ଏବଂ ଅବକାଶ ନୀତି ସରିବା ପରେ 4ଟା ସୁଦ୍ଧା ସାହାଣ ମେଳା ଆରମ୍ଭ ହୋଇଥିଲା। ଏପଟେ ଭଦ୍ରକ ଜିଲ୍ଲା ଶୈବପୀଠ ବାବା ଆଖଣ୍ଡଳମଣି ପୀଠରେ ମଧ୍ୟ କାଉଡ଼ିଆଙ୍କର ଲାଗିଥିଲା ଭିଡ଼। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମନ୍ଦିରର ଦକ୍ଷିଣ ଦ୍ୱାରଠାରୁ ଶିବଗଙ୍ଗା ପୁଷ୍କରିଣୀ ଚାରିପଟେ ଭକ୍ତମାନେ ବାବାଙ୍କୁ ଜଳଲାଗି କରିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ବି କରାଯାଇଥିଲା। ଏପଟେ ପୁରୀ ଲୋକନାଥ ପୀଠରେ ଶହ ଶହ ସଂଖ୍ୟାରେ କାଉଡ଼ିଆ ଶିବଙ୍କ ମସ୍ତକରେ ଜଳଲାଗି କରିଥିଲେ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଭକ୍ତ ଜଳଲାଗିରୁ ବଞ୍ଚିତ ହୋଇଥିବା ବେଳେ ଏଥର ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।